ଅର୍କକ୍ଷେତ୍ରରେ ଉଦ୍ଯାପିତ ହେଲା ଆଞ୍ଚଳିକ ଶିଳ୍ପ ଓ ହସ୍ତକଳା ଉଦ୍ୟୋଗୀ ପ୍ରଦର୍ଶନୀ। ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପର ଅର୍ଥନୈତିକ ବିକାଶ ସହ କୁଶଳୀ କାରିଗରଙ୍କ ହସ୍ତକଳାକୁ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ କରି କୋଣାର୍କରେ ଅରୂପା ଆରମ୍ଭ କରିଥିଲା ପ୍ରଦର୍ଶନୀ। ଗତ 23 ତାରିଖଠାରୁ ଆରମ୍ଭ ହୋଇଥିଲା ଏହି ପ୍ରଦର୍ଶନୀ ଶିବିର। ଉଦ୍ଯାପନୀ ଦିବସରେ ପୁରୀ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 8 ଦିନ ଧରି ଚାଲିଥିବା କୋଣାର୍କ ଆଞ୍ଚଳିକ ଶିଳ୍ପ ଓ ହସ୍ତକଳା ଉଦ୍ୟୋଗୀ ପ୍ରଦର୍ଶନୀ ଶିବିର ଉଦ୍ଯାପିତ ହୋଇଛି। କୋଣାର୍କ ରିଙ୍ଗ ରୋଡରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 105ଟି ଭିନ୍ନ ଭିନ୍ନ ଉଦ୍ୟୋଗୀ ଏହି ପ୍ରଦର୍ଶନୀରେ ଭାଗ ନେଇଥିଲେ। ଏଥିରେ ବିଭିନ୍ନ ହସ୍ତଶିଳ୍ପ, କନ୍ଧମାଳ ହଳଦୀ, ମାଣ୍ଡିଆ, ବନାରସୀ ଶାଢ଼ୀ, କାଇଁଚ ତିଆରି ଘରକରଣା ଆସବାବ ଜିନିଷର ଭରପୁର ଫାଇଦା ଉଠାଇଥିଲେ ଦର୍ଶକ। ତେବେ ଏହି ଶିବିରରେ ପ୍ରାୟ 95 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା କହିଛନ୍ତି ଆୟୋଜକ ଓ ବ୍ୟବସାୟୀ।
ଏଇଟା ଆର୍ଟ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଏକ୍ଜିବିସନ୍ କରାହେଉଛି, ଯେଉଁ ଆମର ଦେଶର ଯେଉଁ ପ୍ରତି ରାଜ୍ୟରେ ବି, ଅଧିକାଂଶ ରାଜସ୍ଥାନରେ ବି ଆସିଛନ୍ତି, ଗୁଜୁରାଟରେ ବି ଆସିଛନ୍ତି ଏବଂ ଆମ ଓଡ଼ିଶାର ବି ପ୍ରତି କୋଣ ଅନୁକୋଣରୁ ବି ଆମର ଆର୍ଟିସାନ ମାନେ ଆସିଛନ୍ତି, ତାଙ୍କ ପ୍ରଡ଼କ୍ଟ ଏଠି ଏକ୍ଜିବିସନ୍ କରୁଛନ୍ତି। ଆର୍ଟିସାନ ମାନେ ଯେଉଁମାନେ ତାଙ୍କ ପ୍ରଡ଼କ୍ଟ ଶୋ କେସ୍ କରୁଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି ଆଉ ସେମାନଙ୍କ ସେଲିଂ ବି ବହୁତ ଭଲ ହେଉଛି।
ଏଠି ଆମେ ଯେତେବେଳେ ବାହାରକୁ ଯାଉ ପର୍ଟିକୁଲାର ଗୋଟେ ଏରିଆକୁ, କିନ୍ତୁ ବର୍ତ୍ତମାନ ଆମେ ଯେଉଁ କୋଣାର୍କ ଆସିଲୁ, ଏଠି ଆମେ ଇଣ୍ଡିଆ ବାହାର ଲୋକଙ୍କୁ ଆମେ ବି ଜିନିଷ ବିକ୍ରି କରୁଛୁ, ଜିନିଷ ବିଷୟରେ ବୁଝେଇଛୁ ଏବଂ ଲୋକ ବହୁତ ଖୁସି ଅଛନ୍ତି, ଲୋକ ନେଇଛନ୍ତି। ଆଉ ମୋ ଜିନିଷଟା ତ ବର୍ତ୍ତମାନ ଓଡ଼ିଶାରେ ହେଉଛି ନୂଆ, ଆଉ ଲୋକମାନେ ବହୁତ ଜାଣି ଆସିଲେ ତା ବିଷୟରେ, ବହୁତ ଲୋକ ବୁଝିଛନ୍ତି। ଭଲ ଅଛି ବିଜନେସ୍, କିଛି ଖରାପ ନାହିଁ।
ମୁଁ ଶେଷ ଦିନ ଆଜି ଶୁଣିକିରି ଆସିଥିଲି ବୁଲିବା ପାଇଁ। ଦେଖିଲି ବହୁତ କାରିଗରମାନଙ୍କର ହସ୍ତଶିଳ୍ପ ପଡ଼ିଛି। ସବୁ ବର୍ଷ ହେଲେ ମଧ୍ୟ ଆମେ ଖୁସି ହେବୁ ବି। ଦେଖିଲି ନାରୀମାନଙ୍କୁ ଆ ଭିତରେ ଅଗ୍ରାଧିକାର ଦିଆଯାଇଛି। ବହୁତ ନାରୀ ନିଜର ହସ୍ତଶିଳ୍ପ ପ୍ରଦର୍ଶନୀରେ ଭାଗ ନେଇଛନ୍ତି। ମୁଁ ଦେଖିକିରି ଖୁସି ଲାଗିଲା, କିଛି ଦ୍ରବ୍ୟ ସେମାନଙ୍କ ଠାରୁ କିଣିଲି। ଆସନ୍ତା ବର୍ଷକୁ ବି ଏଭଳିଆ ବି ସବୁ ବର୍ଷ ବି ଚାଲିଲେ ଆମେ ବହୁତ ଖୁସି ହେବୁ।
ଗତ 23 ତାରିଖରୁ ଆରମ୍ଭ ହୋଇଥିଲା ଆଞ୍ଚଳିକ ଶିଳ୍ପ ଓ ହସ୍ତକଳା ଉଦ୍ୟୋଗୀ ପ୍ରଦର୍ଶନୀ। ଏହାର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ବିଧାୟକ। ତେବେ ଆଗାମୀ ଦିନରେ ଏପରି ହସ୍ତତନ୍ତ ମେଳା କରିଲେ ଲୁଚି ରହିଥିବା କାରିଗରଙ୍କ ପ୍ରତିଭା ଲୋକଲୋଚନକୁ ଆସିବା ସହ ଭଲ ରୋଜଗାର ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି।
ପର୍ଯ୍ୟଟନ ଗୋଟେ ଏତେ ବଡ଼ ଶିଳ୍ପ ହେଇପାରିବ, ଏତେ ବଡ଼ ଶିଳ୍ପ ହେଇପାରିବ, ରୋଜଗାର ପାଇଁକା ବାଟ ଦେଖାଇ ପାରିବ। ହଜାର ହଜାର ପାଠପଢ଼ା ଶିକ୍ଷିତ ଯୁବକ ୟା ତାଙ୍କର ରୋଜଗାର କରିପାରିବେ। ଇଏ ତ ବହୁତ ବଡ଼ ସୁଯୋଗ ଅଛି। ଏଥିପାଇଁକା ଇଏ ଗୋଟେ ପ୍ରୟାସ ଥିଲା। ଅରୂପା ଅନୁଷ୍ଠାନ ବୋଧେ 110ଟା ଷ୍ଟଲ୍ ଖୁବ୍ କମ୍ ସମୟ ଭିତରେ କରିଥିଲେ। ଯେତେ ବି ପାଗ ଖରାପ ହେଲେ ବି ସୁଦ୍ଧା ଭଲ ମାର୍କେଟିଂ କରିଛନ୍ତି।
କୋଣାର୍କ ରିଙ୍ଗ ରୋଡରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ହସ୍ତଶିଳ୍ପକୁ ଗୋଟିଏ ଜାଗାରେ ପାଇ ଖୁସି ହୋଇଥିଲେ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.